ଟାଇପ୍ସ ଅଫ୍ ମ୍ୟାରେଜ୍, ବିବାହର ପ୍ରକାରଭେଦ, କୋର୍ ପେପର୍ 10, ୟୁନିଟ୍ 1। ବିବାହର ପ୍ରକାରଭେଦ। ପ୍ରଥମେ ଏହାର ଡାଇଗ୍ରାମଟା ପଢ଼ିବା। ବିବାହକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ଏକ ବିବାହ, ସେକେଣ୍ଡରେ ବହୁ ବିବାହ। ଏକ ବିବାହକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, କ୍ରମିକ ଏକ ବିବାହ, ସେକେଣ୍ଡରେ ଅକ୍ରମିକ ଏକ ବିବାହ। ବହୁ ବିବାହକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ବହୁ ପତ୍ନୀ ବିବାହ, ବହୁ ପତି ବିବାହ, ସମୂହ ବିବାହ। ପୁଣି ବହୁ ପତ୍ନୀ ବିବାହକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ବହୁ ପତ୍ନୀ ବିବାହ କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ଶ୍ୱଶ୍ରୁକ ବହୁ ପତ୍ନୀ ବିବାହ, ସେକେଣ୍ଡରେ ଅଶ୍ୱଶ୍ରୁକ ବହୁ ପତ୍ନୀ ବିବାହ। ତାପରେ ବହୁ ପତି ବିବାହକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ବହୁ ପତି ବିବାହ, ଭ୍ରାତୃକ ବହୁପତି ବିବାହ, ଅଭ୍ରାତୃକ ବହୁପତି ବିବାହ। ଫାଷ୍ଟ ପଢ଼ିବା ଏକ ବିବାହ। ଏଇଟା ଡାଇଗ୍ରାମଟା ବୋଲେ ତାପରେ ପଢ଼ିବା ଏକ ବିବାହ କ'ଣ। ଏକ ବିବାହ, ଏକ ବିବାହ, ଏକ ବିବାହ ପୃଥିବୀରେ ବ୍ୟାପକ ଭାବେ ପ୍ରଚଳିତ। ଏକ ବିବାହ କହିଲେ ଜଣେ ପୁରୁଷ ଏକ ସମୟରେ କେବଳ ଜଣେ ନାରୀକୁ ବିବାହ କରିଥାଏ। ସ୍ୱାମୀ କିମ୍ବା ସ୍ତ୍ରୀ ବଞ୍ଚିଥିବା ସମୟରେ କେହି ହେଲେ ଅନ୍ୟ ସହ ବିବାହ ସୂତ୍ରରେ ବାନ୍ଧି ହୋଇପାରିବେ ନାହିଁ। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୁଏ, ତେବେ ସେମାନେ ଅନ୍ୟ ସହ ପୁନର୍ବାର ବିବାହ କରିପାରିବେ। ମାତ୍ର ଜଣଙ୍କର ଏକ ସମୟରେ ଏକରୁ ଅଧିକ ସ୍ୱାମୀ କିମ୍ବା ସ୍ତ୍ରୀ ରହିପାରିବେ ନାହିଁ। ଏକ ବିବାହକୁ ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରମିକ ଏକ ବିବାହ, ସେକେଣ୍ଡରେ ଅକ୍ରମିକ ବିବାହ। ଫାଷ୍ଟ ହେଲା କ୍ରମିକ ଏକ ବିବାହ ପଢ଼ିବା। କ୍ରମିକ ଏକ ବିବାହ କହିଲେ ସମାଜରେ ଜୀବନସାଥୀଙ୍କର ମୃତ୍ୟୁ କିମ୍ବା ବିବାହ ବିଚ୍ଛେଦ ହେଲେ ସେ କ୍ଷେତ୍ରରେ ବ୍ୟକ୍ତିକୁ ପୁନର୍ବାର ବିବାହ କରିବାକୁ ପଡ଼ିଥାଏ, ତାକୁ ଅନୁମତି ମିଳିଥାଏ। ତାକୁ କ୍ରମିକ ଏକ ବିବାହ କୁହାଯାଏ। ମାତ୍ର ଏକ ସମୟରେ ଜଣେ ବ୍ୟକ୍ତିର ଏକରୁ ଅଧିକ ସ୍ୱାମୀ କିମ୍ବା ସ୍ତ୍ରୀ ରହିପାରିବେ ନାହିଁ। ପାଶ୍ଚାତ୍ୟ ସମାଜରେ କ୍ରମିକ ଏକ ବିବାହ ଦେଖାଯାଇଥାଏ। ସେକେଣ୍ଡ କ'ଣ ନା ଅକ୍ରମିକ ଏକ ବିବାହ। ଅକ୍ରମିକ ଏକ ବିବାହ କହିଲେ ସମାଜରେ ଜୀବନସାଥୀଙ୍କର ମୃତ୍ୟୁ କିମ୍ବା ବିବାହ ବିଚ୍ଛେଦ ହେଲେ ସେ କ୍ଷେତ୍ରରେ ଉଭୟ ପୁରୁଷ ଓ ସ୍ତ୍ରୀକୁ ଦ୍ୱିତୀୟ ଥର ବିବାହ କରିବା ପାଇଁ ସ୍ୱୀକୃତି ମିଳିନଥାଏ। ଅର୍ଥାତ୍ ପୁରୁଷ ଓ ମହିଳା ପୁନର୍ବିବାହ କରିପାରିବେ ନାହିଁ। ଏହାକୁ ଅକ୍ରମିକ ଏକ ବିବାହ କୁହାଯାଏ। ତାପରେ ପଢ଼ିବା ବହୁ ବିବାହ। ଯେଉଁ ବିବାହରେ ଏକ ସମୟରେ ଜଣେ ପୁରୁଷ ବା ସ୍ତ୍ରୀ ଏକାଧିକ ସ୍ତ୍ରୀ ବା ପୁରୁଷକୁ ଗ୍ରହଣ କରିଥାନ୍ତି, ସେ ବିବାହକୁ ବହୁ ବିବାହ କୁହାଯାଏ। ଏହି ପ୍ରକାର ବିବାହରେ ଜୀବନସାଥୀ ସଂଖ୍ୟାରେ ଅନୁପାତ ଏକାଧିକ ହୋଇଥାଏ। ବହୁ ବିବାହକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ବହୁ ପତ୍ନୀ ବିବାହ, ବହୁ ପତି ବିବାହ, ଥାର୍ଡ଼ ହେଉଛି ସମୂହ ବିବାହ। ଫାଷ୍ଟ ପଢ଼ିବା ବହୁ ପତ୍ନୀ ବିବାହ କ'ଣ। ବହୁ ପତ୍ନୀ ବିବାହରେ ଗୋଟିଏ ପୁରୁଷ ଏକ ସମୟରେ ଏକାଧିକ ନାରୀଙ୍କୁ ବିବାହ କରିଥାଏ। ମୁସଲମାନ ସମ୍ପ୍ରଦାୟରେ ବହୁପତ୍ନୀ ବିବାହ ପ୍ରଚଳିତ ଥାଏ। କ'ଣ ବହୁପତ୍ନୀ ବିବାହଟା କେବଳ ମୁସଲମାନ ସମ୍ପ୍ରଦାୟରେ ପ୍ରଚଳିତ ଅଛି। ଏକ୍ଜାମରେ ପଡ଼ିବ କେଉଁ ସମ୍ପ୍ରଦାୟରେ ବହୁପତ୍ନୀ ବିବାହ ପ୍ରଚଳିତ ଅଛି, ତମେ କ'ଣ ଲେଖିବ ମୁସଲମାନ ସମ୍ପ୍ରଦାୟରେ। ଏହି ବିବାହ ଏସ୍କିମୋ, ଆଫ୍ରିକା, ନିଗ୍ରୋ ଏବଂ ଉତ୍ତର ଆମେରିକାରେ କେତେକ ଜନଜାତି ମଧ୍ୟରେ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ବହୁପତ୍ନୀ ବିବାହଟି ହୋଇଥାଏ। ଭାରତ ପୁରାତନ କାଳରେ ରାଜା ମହାରାଜାମାନେ ଏକାଧିକ ପତ୍ନୀ ଗ୍ରହଣ କରୁଥିବାର ଦେଖାଯାଇଥାଏ। ଯଥା ଉଦାହରଣ ସ୍ୱରୂପ ରାଜା ଦଶରଥ ତିନୋଟି ରାଣୀଙ୍କୁ ବିବାହ କରିଥିଲେ। ବହୁପତ୍ନୀ ବିବାହକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ୱଶ୍ରୁକ ବହୁପତ୍ନୀ ବିବାହ, ସେକେଣ୍ଡରେ ଅଶ୍ୱଶ୍ରୁକ ବହୁପତ୍ନୀ ବିବାହ। ଫାଷ୍ଟ ପଢ଼ିବା ଶ୍ୱଶ୍ରୁକ ବହୁପତ୍ନୀ ବିବାହ କ'ଣ। ଶ୍ୱଶ୍ରୁକ ବହୁପତ୍ନୀ ବିବାହରେ ସ୍ୱାମୀ ଯେଉଁ ନାରୀଙ୍କୁ ବିବାହ କରିଥାଏ ସେମାନେ ପରସ୍ପରର ଭଉଣୀ ଅଟନ୍ତି। ଅର୍ଥାତ୍ ପୁରୁଷ ଗୋଟିଏ ପରିବାରର ସମସ୍ତ ଭଉଣୀମାନଙ୍କୁ ବିବାହ କରିଥାଏ। ସେକେଣ୍ଡରେ ପଢ଼ିବା ଅଶ୍ୱଶ୍ରୁକ ବହୁପତ୍ନୀ ବିବାହ କ'ଣ। ଅଶ୍ୱଶ୍ରୁକ ବହୁପତ୍ନୀ ବିବାହ। ଅଶ୍ୱଶ୍ରୁକ ବହୁପତ୍ନୀ ବିବାହରେ ସ୍ୱାମୀ ଯେଉଁ ନାରୀଙ୍କୁ ବିବାହ କରିଥାଏ ସେମାନେ ପରସ୍ପରର ଭଉଣୀ ହୋଇନଥାନ୍ତି, ତେଣୁ ସେମାନେ ରକ୍ତ ସମ୍ପର୍କୀୟ ମଧ୍ୟ ହୋଇନଥାନ୍ତି।
ତାପରେ ପଢ଼ିବା ବହୁପତି ବିବାହ। ବହୁପତି ବିବାହରେ ଗୋଟିଏ ନାରୀ ଏକ ସମୟରେ ଏକାଧିକ ପୁରୁଷକୁ ବିବାହ କରିବାକୁ ବହୁପତି ବିବାହ କୁହାଯାଏ। ଆଜିକାଲି ଏହି ବିବାହର ପ୍ରଚଳନ କ୍ୱଚିତ୍ ଦେଖିବାକୁ ମିଳିଥାଏ। ଆଫ୍ରିକାର ବାହାମା ଏବଂ ଭାରତର ଟୋଡା ଖାସି ସମ୍ପ୍ରଦାୟରେ ଏହି ବିବାହ ପ୍ରଚଳନ ଥିବାର ଦେଖାଯାଇଥାଏ। ଆଫ୍ରିକାର ବାହାମା ଏବଂ ଭାରତର ଟୋଡା ଖାସି ସମ୍ପ୍ରଦାୟରେ ଏହି ବିବାହ ପ୍ରଚଳନ ଥିବାର ଦେଖାଯାଇଥାଏ ବା ଦୃଷ୍ଟିଗୋଚର ହୋଇଥାଏ। ବହୁପତି ବିବାହ ଦୁଇ ଭାଗରେ ବିଭକ୍ତ। କ'ଣ? ବହୁପତି ବିବାହଟି ଦୁଇ ଭାଗରେ ବିଭକ୍ତ। ପ୍ରଥମେ ହେଲା ଭ୍ରାତୃକ ବହୁପତି ବିବାହ, ସେକେଣ୍ଡ ହେଲା ଅଭ୍ରାତୃକ ବହୁପତି ବିବାହ। ଫାର୍ଷ୍ଟ ଟାଇମ୍ ପଢ଼ିବା ଭ୍ରାତୃକ ବହୁପତି ବିବାହ କ'ଣ? ଭ୍ରାତୃକ ବହୁପତି ବିବାହରେ ଗୋଟିଏ ପରିବାର ସମସ୍ତ ଭାଇ ଗୋଟିଏ ନାରୀକୁ ବିବାହ କରିଥାନ୍ତି ଏବଂ ସ୍ତ୍ରୀ ପାଳି କରି ସମସ୍ତ ସ୍ୱାମୀଙ୍କୁ ସନ୍ତୋଷ ପ୍ରଦାନ କରିଥାଏ। ଜ୍ୟେଷ୍ଠ ଭ୍ରାତାଙ୍କୁ ସନ୍ତାନମାନଙ୍କ ପିତୃତ୍ୱ ପ୍ରଦାନ କରାଯାଇଥାଏ। ମହାଭାରତରେ ଦ୍ରୌପଦୀ ପାଣ୍ଡବ ପାଞ୍ଚ ଭାଇଙ୍କୁ ବିବାହ କରିଥିଲେ। ଏହା ହେଉଛି ଭ୍ରାତୃକ ବହୁପତି ବିବାହର ଏକ ଉଦାହରଣ ଅଟେ। ଏହି ପ୍ରକାର ବିବାହକୁ ପାଞ୍ଚାଳି ପ୍ରଥା ବୋଲି ମଧ୍ୟ କୁହାଯାଇଥାଏ। କ'ଣ? ପାଞ୍ଚାଳି ପ୍ରଥା ବୋଲି ମଧ୍ୟ କୁହାଯାଇଥାଏ। ନୀଳଗିରିର ଟୋଡା ଜନଜାତି ମଧ୍ୟରେ ଏହି ବିବାହ ଦେଖାଯାଇଥାଏ। ତାପରେ ପଢ଼ିବା ଅଭ୍ରାତୃକ ବହୁପତି ବିବାହ। ଏହି ବିବାହରେ ସ୍ତ୍ରୀ ଏକାଧିକ ପୁରୁଷଙ୍କୁ ବିବାହ କରିଥାଏ, ମାତ୍ର ସେମାନେ ପରସ୍ପର ଭାଇ ହୋଇନଥାନ୍ତି। ସ୍ୱାମୀମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରିପାରନ୍ତି ବା ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ରହିପାରନ୍ତି। ଏହି ବିବାହରେ ସ୍ୱାମୀମାନଙ୍କର ଯୌନ ତୃଷ୍ଣା ମେଣ୍ଟାଇବା ପାଇଁ ସ୍ତ୍ରୀ ପାଳି କରି ସହବାସ କରିଥାଏ। ସାଧାରଣତଃ ଏହି ପ୍ରକାର ବିବାହରେ ସ୍ତ୍ରୀ ନିଜ ପିତୃଗୃହରେ ବାସ କରିଥାଏ। ପରିବାରର ବଂଶ ସ୍ତ୍ରୀମାନଙ୍କ ପକ୍ଷରୁ ଗଣନା କରାଯାଏ। ଏହି ପ୍ରକାର ବିବାହରୁ ସନ୍ତାନ ଜନ୍ମ ହେଲେ ଭାଇମାନଙ୍କ ମଧ୍ୟରୁ ଜଣଙ୍କୁ ସନ୍ତାନର ସାମାଜିକ ପିତୃତ୍ୱ ପ୍ରଦାନ କରାଯାଇଥାଏ। ଆଫ୍ରିକା, ଅଷ୍ଟ୍ରେଲିଆର କେତେକ ଜନଜାତି ମଧ୍ୟରେ ଏହି ପ୍ରକାର ବିବାହ ଦୃଷ୍ଟିଗୋଚର ହୋଇଥାଏ। ତାର ଆମେ ଲାଷ୍ଟରେ ପଢ଼ିବା ସମୂହ ବିବାହ କ'ଣ? ସମୂହ ବିବାହ। ସମୂହ ବିବାହ ଏକ ବିବାହ ଯେଉଁଥିରେ କି ଏକ ସମୟରେ ଦଳେ ପୁରୁଷ ଦଳେ ନାରୀଙ୍କୁ ବିବାହ କରିଥାନ୍ତି। ପୁରୁଷ ଦଳର ପ୍ରତ୍ୟେକ ବ୍ୟକ୍ତି ମହିଳା ଦଳର ସମସ୍ତ ନାରୀଙ୍କର ସ୍ୱାମୀ ଭାବେ ପରିଗଣିତ ହୋଇଥାନ୍ତି। ସେହିପରି ପ୍ରତ୍ୟେକ ନାରୀ ମଧ୍ୟ ପୁରୁଷ ଦଳର ପ୍ରତ୍ୟେକ ବ୍ୟକ୍ତିର ସ୍ତ୍ରୀ ରୂପେ ପରିଚିତ ହୋଇଥାନ୍ତି। ପୁରୁଷମାନେ ପରସ୍ପରର ଭାଇ କିମ୍ବା ରକ୍ତ ସମ୍ପର୍କୀୟ ହୋଇଥାନ୍ତି। ପୁରୁଷମାନେ କ'ଣ ପରସ୍ପରର ଭାଇ କିମ୍ବା ରକ୍ତ ସମ୍ପର୍କୀୟ ହୋଇଥାନ୍ତି। ସେହିପରି ସମସ୍ତ ସ୍ତ୍ରୀମାନେ ମଧ୍ୟ ପରସ୍ପର ଭଉଣୀ କିମ୍ବା ରକ୍ତ ସମ୍ପର୍କୀୟ ହୋଇଥାନ୍ତି। ଏହି ପ୍ରକାର ବିବାହ ନ୍ୟୁ ଗୁଇନା ଏବଂ ଆଫ୍ରିକାର କେତେକ ଜନଜାତି ମଧ୍ୟରେ ଦୃଷ୍ଟିଗୋଚର ହୋଇଥାଏ। ଭାରତରେ ନୀଳଗିରିର ଟୋଡା ଜନଜାତି ମଧ୍ୟରେ ଏହି ବିବାହଟି ଦେଖାଯାଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏକ୍ଜାମ୍ରେ ମଧ୍ୟ ଆସିପାରେ। ବିବାହର ପ୍ରକାରଭେଦ